ଚଳିତ ବର୍ଷ 2 ଦିନ ଧରି ପାଳନ କରାଯାଉଛି ଆଲୋକର ପର୍ବ ଦୀପାବଳି। ପରମ୍ପରା ଅନୁଯାୟୀ ଦୀପାବଳି ଦିନରେ ପ୍ରଭୁ ଶ୍ରୀରାମଚନ୍ଦ୍ର ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ଏହି ଅବସରରେ ଦୀପ ଲଗାଇ ତାଙ୍କୁ ସ୍ୱାଗତ କରାଯାଇଥିଲା। ଏହାକୁ ନେଇ ସବୁ ସ୍ଥାନରେ ଖୁସିର ଆସର ଦେଖିବାକୁ ମିଳିଥାଏ। କିନ୍ତୁ ଏହି 2 ଦିନିଆ ଦୀପାବଳି ବଢ଼ାଇଛି ପ୍ରଦୂଷଣର ଚିନ୍ତା। ବର୍ତ୍ତମାନ ଲୋକେ ଦୀପକୁ ଛାଡ଼ି ବାଣ ଉପରେ ଗୁରୁତ୍ୱ ପ୍ରଦାନ କରୁଛନ୍ତି। ଏହାଦ୍ୱାରା ଲକ୍ଷ ଲକ୍ଷ ଟଙ୍କାର ଆର୍ଥିକ କ୍ଷତି ହେବା ସହ ଏହାଦ୍ୱାରା ପରିବେଶ ମଧ୍ୟ ବହୁ ପରିମାଣରେ ପ୍ରଦୂଷିତ ହେଉଛି। ଦୀପାବଳିରେ ଦେଖିବାକୁ ମିଳେ, ଦିନବେଳା ବାୟୁମଣ୍ଡଳରେ କମ୍ ପରିମାଣର ପ୍ରଦୂଷଣ ଥିବାବେଳେ ସନ୍ଧ୍ୟାରେ ଏହାର ପରିମାଣ ବୃଦ୍ଧି ପାଇଥାଏ। ତେବେ ଏହି ପ୍ରଦୂଷଣକୁ ରୋକିବା ପାଇଁ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଠାରୁ ଆରମ୍ଭ କରି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ଅନେକ ନିର୍ଦ୍ଦେଶନାମା ଜାରି କରାଯାଇଥାଏ। କେତେ ଡେସିବେଲ ପର୍ଯ୍ୟନ୍ତ ବାଣ ଫୁଟାଇବେ, କେତେ ସମୟ ଯାଏଁ ଫୁଟାଇବେ ଓ କେଉଁ ବାଣ ଫୁଟାଇବେ, ଏସବୁକୁ ନେଇ ସ୍ପଷ୍ଟୀକରଣ ଦିଆଯାଇଥିବା ବେଳେ କିନ୍ତୁ ଏସବୁର ଅନୁପାଳନ କରାଯାଉଥିବା ଦେଖିବାକୁ ମିଳୁଛି।
ଭୁବନେଶ୍ୱର, ବାଲେଶ୍ୱର, ଯୋଉ ରାଉରକେଲା, ତାଳଚେର ସବୁ 100 ଉପରେ ଥିଲା। କିନ୍ତୁ ଏବେ ରାଉରକେଲା, ବାଲେଶ୍ୱରଟା ଅଲମୋଷ୍ଟ 130, 140 ପାଖରେ ଅଛି। କିନ୍ତୁ ଟିକେ ତାଳଚେରଟା ଅଧିକା ହିଁ ଅଛି, କାରଣ ସେଠି ବେଶୀ ପାୱାର ପ୍ଲାଣ୍ଟସ୍ ଗୁଡ଼ାକ ଅଛି ଆଉ ମାଇନିଂ ଆକ୍ଟିଭିଟି ବି ଅଛି। ତାର ମିଶିକିରି ଏଟା ଟିକେ ବଢ଼ିଯାଇଛି। ତଥାପି ଆମେ ଆଶା କରୁଛୁ ଆଉ ଦିନେ 2 ଦିନ ଭିତରେ ସେଟା ବି କମିଯିବ।
ପରିବେଶବିତ୍ ଓ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର କହିବା ଅନୁଯାୟୀ, ବହୁଳ ପରିମାଣର ବାଣ ବ୍ୟବହାର କରିବା ଦ୍ୱାରା ଆର୍ଥିକ କ୍ଷତି ହେବା ସହ ପ୍ରଦୂଷଣ ବଢ଼ି ବିଭିନ୍ନ ପ୍ରକାର ରୋଗ ସୃଷ୍ଟି ହେଉଛି ଓ ପ୍ରାଣୀ ସମାଜକୁ ମଧ୍ୟ କ୍ଷତି ପହଞ୍ଚୁଛି। ତେଣୁ ଏହାର ବ୍ୟବହାରକୁ ହ୍ରାସ କରି ଦୀପ ଜଳାଇ ଏହାକୁ ପାଳନ କରିବାର ଆବଶ୍ୟକତା ରହିଛି। ଏଥିସହ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଓ ସରକାରଙ୍କ ପକ୍ଷରୁ ଯେଉଁ ସବୁ ନିର୍ଦ୍ଦେଶନାମା ଜାରି କରାଯାଇଛି, ତାହାକୁ ପ୍ରାଥମିକତା ଦେଇ ଲୋକମାନେ ତାହାକୁ ପାଳନ କରିଲେ ଓ ସରକାରୀ ନିୟମକୁ ଅନୁପାଳନ କରୁଥିବା ବ୍ୟବସାୟୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଲେ ପ୍ରଦୂଷଣ ନିୟନ୍ତ୍ରଣ ସମ୍ଭବ।
ବାଣ ଫୁଟେଇବା, ଆତସବାଜି କାର୍ଯ୍ୟକ୍ରମ କରିବା, ଆକୁ ଗୁରୁତ୍ୱ ବେଶୀ ଦିଆଯାଉଛି, ଯେଉଁଥିରେ ପରିବେଶ ବିଶେଷ ଭାବରେ କ୍ଷତିଗ୍ରସ୍ତ ହେଉଛି। ହଜାର ହଜାର କୋଟି ଟଙ୍କାର ବାଣ ସମଗ୍ର ଦେଶରେ ଏହି ଅବସରରେ ଫୁଟାଯାଉଛି ଏବଂ ବିଶେଷ ଭାବରେ ଉତ୍ତର ଭାରତରେ ଦିଲ୍ଲୀ ଉଦାହରଣ ଯଦି ନିଆଯାଏ, ଦିଲ୍ଲୀରେ ସର୍ବାଧିକ ପ୍ରଦୂଷଣ ହେଉଛି ବିଭିନ୍ନ କାରଣରୁ। ବାଣ ଫୁଟା ତା ଭିତରେ ମଧ୍ୟ ଜଡ଼ିତ ରହୁଛି, ଯେଉଁଥିପାଇଁ କି ବାୟୁର ଏୟାର କ୍ୱାଲିଟି ଇଣ୍ଡେକ୍ସ ବା ଗୁଣବତ୍ତା ହ୍ରାସ ପାଉଛି, ବହୁତ ଖରାପ ସ୍ତରରେ ପହଞ୍ଚୁଛି। କିନ୍ତୁ ଏହି ଅବସରରେ ସେ ସ୍କେଲକୁ ଅତିକ୍ରମ କରିକି 900 ପର୍ଯ୍ୟନ୍ତ ଅତି ଉଚ୍ଚ ସ୍ତରରେ ପ୍ରଦୂଷଣ ପହଞ୍ଚେ। ତା ଭିତରେ ବିଭିନ୍ନ ବିଷାକ୍ତ ରାସାୟନିକ ପଦାର୍ଥ ବାଣ ଫୁଟିବା ପରେ ଯେଉଁ ସୃଷ୍ଟି ହେଉଛି, ଭାରୀ ଧାତୁ ରହୁଛି, ସେସବୁ ମଧ୍ୟ ନିଶ୍ୱାସ ମାଧ୍ୟମରେ ଆମ ଦେହକୁ ଆସୁଛି ଏବଂ ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରୁଛି।
ତେବେ ଚଳିତ ବର୍ଷର ଦୀପାବଳି ପ୍ରଦୂଷଣକୁ ବଢ଼ାଇଥିବା ବେଳେ ଲୋକମାନଙ୍କ ଭିତରେ ସଚେତନତାର ଅଭାବ ଦେଖିବାକୁ ମିଳିଛି। ରାତି 7ଟାରୁ 9ଟା ପରିବର୍ତ୍ତେ ବିଳମ୍ବିତ ରାତି ଯାଏଁ ବାଣ ଫୁଟାଇଛନ୍ତି ଲୋକେ। ତେବେ କେବେ ସରକାରଙ୍କ ସଚେତନତା ତୃଣମୂଳ ସ୍ତରରେ ପହଞ୍ଚୁଛି, ତାହା ଦେଖିବାର କଥା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜିତେନ୍ଦ୍ରଙ୍କ ସହ ଜ୍ୟୋତିମଞ୍ଜରୀ ସାହୁଙ୍କ ରିପୋର୍ଟ, ସରକାର ନ୍ୟୁଜ୍।